ଅଧ୍ୟାମିକ ପରିବେଶ ମଧ୍ୟରେ ନନ୍ଦ ଉତ୍ସବ ପାଳିତ। କୋରାପୁଟର ପ୍ରତିଷ୍ଠିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ବିଗ୍ରହଙ୍କ ମହାଭିଷେକ, ଗୋପାଳ ସହସ୍ର ନାମରେ ତୁଳସୀ ଅର୍ଚ୍ଚନା ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ଶେଷରେ ଗୋପାଳ ବିଗ୍ରହଙ୍କୁ ଦୋଳିରେ ଝୁଲାଇ ଏକ ଆଧ୍ୟାତ୍ମିକ ଜାକଜମକରେ ପୂଜା କାର୍ଯ୍ୟ ପାଳନ ହୋଇଥିଲା। ଶ୍ରୀ ଗୋପାଳଜୀଉଙ୍କୁ ଦୋଳିରେ ଝୁଲାଇ ନାନା ପ୍ରକାରର ଭୋଗ ସମର୍ପଣ କରି ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠିକ୍ ସେହିପରି କୋରାପୁଟ ଡିଆର୍ଡିଏ ସମ୍ମୁଖେ ଶ୍ରୀରାମ ମନ୍ଦିର ଏବଂ ପୂଜାରୀପୁଟ ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ମଧ୍ୟରେ ଆଧ୍ୟାତ୍ମିକ ଜାକଜମକର ସହ ନନ୍ଦ ଉତ୍ସବ ପାଳିତ ହୋଇଯାଇଅଛି। ସହର ତଥା ଆଖପାଖ ଅଞ୍ଚଳରୁ ବିଭିନ୍ନ ଭକ୍ତ ଆସି ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ଦର୍ଶନ କରି ଫେରି ବହୁ ଆନନ୍ଦିତ ଥିବା ଦେଖାଦେଇଛି। ଏହି ସମସ୍ତ କାର୍ଯ୍ୟକ୍ରମ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ସୁଚାରୁ ରୂପେ ସମାପନ କରାଯାଇଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।